ଆଉ ଏକ ମହଙ୍ଗା ମାଡ଼। ଏପ୍ରିଲ 1ରୁ ବଢ଼ିବ ଅତ୍ୟାବଶ୍ୟକୀୟ ଔଷଧର ଦାମ। ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସ୍ ସିଲିଣ୍ଡର ପରେ ଏବେ ଔଷଧ ମଧ୍ୟ ମହଙ୍ଗା ହେବାକୁ ଯାଉଛି। ଏପ୍ରିଲ ମାସରୁ ପ୍ରାୟ 800ରୁ ଅଧିକ ଅତ୍ୟାବଶ୍ୟକୀୟ ଔଷଧର ମୂଲ୍ୟରେ ସିଧାସଳଖ 10% ପର୍ଯ୍ୟନ୍ତ ବୃଦ୍ଧି ହେବାକୁ ଯାଉଛି। ଏଥିରେ ଜ୍ୱର, ହୃଦରୋଗ, ଉଚ୍ଚ ରକ୍ତଚାପ, ଚର୍ମ ରୋଗ ଏବଂ ରକ୍ତହୀନତାର ଚିକିତ୍ସାରେ ବ୍ୟବହୃତ ଔଷଧ ମଧ୍ୟ ସାମିଲ ରହିଛି। ଏଭଳି ଲଗାତାର ବୃଦ୍ଧି ହେବା ସାଧାରଣ ଲୋକଙ୍କ ପାଇଁ ଏକ ସମସ୍ୟା ପାଲଟିଗଲାଣି। କେନ୍ଦ୍ର ସରକାର ଧାର୍ଯ୍ୟ ଔଷଧର ମୂଲ୍ୟ ବୃଦ୍ଧି ପାଇଁ ସବୁଜ ସଂକେତ ଦେଇଛନ୍ତି। ଏହି କାରଣରୁ ଏପ୍ରିଲରୁ 800ରୁ ଅଧିକ ଅତ୍ୟାବଶ୍ୟକୀୟ ଔଷଧ 10 ପ୍ରତିଶତରୁ ଅଧିକ ମହଙ୍ଗା ହେବ। ତେବେ ଆସନ୍ତା ମାସରୁ ପେନକିଲର ଏବଂ ଆଣ୍ଟିବାୟୋଟିକ୍ ଭଳି ପାରାସିଟାମଲ, ଫେନାଇଟୋଇନ୍ ସୋଡିୟମ, ମେଟ୍ରୋନିଡାଜୋଲ ଭଳି ଆଣ୍ଟିବାୟୋଟିକ୍ ପାଇଁ ଅଧିକ ମୂଲ୍ୟ ଦେବାକୁ ପଡ଼ିବ। ନ୍ୟାସନାଲ ଫାର୍ମା ପ୍ରାଇସିଂ ଅଥରିଟି ମୁତାବକ ହୋଲସେଲ ମୂଲ୍ୟ ସୂଚକାଙ୍କ ବୃଦ୍ଧି ହେତୁ ଏହା ଘଟିବ। 1 ଏପ୍ରିଲ 2022ରୁ ଔଷଧ ମୂଲ୍ୟରେ ବୃଦ୍ଧି ଘଟିବ। ତେବେ ଏଠାରେ ଉଲ୍ଲେଖନୀୟ ବିଷୟ ହେଉଛି ଯେ କରୋନା ମହାମାରୀ ପରେ ଫାର୍ମା ଇଣ୍ଡଷ୍ଟ୍ରିଗୁଡ଼ିକ ଔଷଧର ମୂଲ୍ୟ ବୃଦ୍ଧି କରିବାକୁ କ୍ରମାଗତ ଭାବରେ ଦାବି କରୁଥିଲେ। ଏହାପରେ ଧାର୍ଯ୍ୟ ଔଷଧ ପାଇଁ ମୂଲ୍ୟରେ 10.7% ବୃଦ୍ଧି ପାଇଁ ଅନୁମୋଦନ ଦିଆଯାଇଛି। Bureau report, Odisha Bhaskar.